ପୁଣି ଗୀତ ଗାଇ ଚର୍ଚ୍ଚାରେ ବିଧାୟକ ସୁର ରାଉତରାୟ। କିଛିଦିନ ତଳେ ସୁରଙ୍କ ଆଲବମ୍ ଚର୍ଚ୍ଚାରେ ଥିବାବେଳେ ଏବେ ଷ୍ଟୁଡିଓରେ ପୁଣି ଗୀତ ରେକର୍ଡିଂ କରିଛନ୍ତି ସୁର।
ବରଷରେ ନୂଆ ପ୍ରେମ ନେଇ ଏସୁର ରାଉତ ଗାଇଲା ଗାଇଲା।
ଏଥର ଗାଇଛନ୍ତି ସଚେତନମୂଳକ ଗୀତ।
ହଳ କରଉଛନ୍ତି, ଆମେ ରେଡି, ଚାଲ ମାଡ଼ି।
ନିଶା ଛାଡ଼ିବାକୁ ଯୁବପିଢ଼ିଙ୍କୁ ଅପିଲ କରିବା ସହ କିପରି ନିଜ ଯୁବାବସ୍ଥାକୁ ସୁଧାରିବେ ସେ ନେଇ ଗୀତର ଲିରିକ୍ସ ପ୍ରସ୍ତୁତ ହୋଇଛି।
ସଙ୍ଗୀତ ଲେଖିଲେ ଗୀତ ତପୁ ନାୟକ, ସୁପର ହିଟ୍ ଭାବନା ନେଇ
ସୁର ଷ୍ଟୁଡିଓରେ ଏକଦମ ପୋଖତ ଗାୟକଙ୍କ ଭଳି ଗୀତ ଗାଇଛନ୍ତି। ନିଜ ବିନ୍ଦାସ ମିଜାଜ ଓ ସବୁବେଳେ ସୋସିଆଲ ମିଡିଆରେ ଆଦୃତ ହେଉଥିବା ସୁରଙ୍କ ଏହି ମୁଡ୍କୁ ବି ଲୋକେ ବେଶ ପସନ୍ଦ କରୁଛନ୍ତି।
ଏସୁର ରାଉତ। ଶୁଣନ୍ତୁ, ଗୀତ ପ୍ରେମୀ ମୁଁ, ଗୀତ ଶୁଣେ ପିଲାଟି ଦିନୁ। ମହମ୍ମଦ ରଫି, ଲତା ମଙ୍ଗେଶକର, ଆମ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କର ଚିତ୍ତ ଜେନା ମୋ ସାଥିରେ ମୋର ଉପର ବ୍ୟାଚ୍ ଥିଲେ ସେ। ସମସ୍ତଙ୍କ ଗୀତ ମୁଁ ଶୁଣେ, ଖୁବ୍ ଭଲ ଲାଗେ। ମଦ ଫଦ ପିଇବନି, ନିଶା ଖାଇବନି। ମଦ ହେଲେ ବଞ୍ଚୁଛନ୍ତି, ଏ ଯେଉଁ ବ୍ରାଉନ୍ ସୁଗର, ଚରସ, ଏ ନଷ୍ଟ କରିଦେଲା ଏକଦମ ସଂସାରଟାକୁ। ଏ ଯୁବକମାନଙ୍କୁ, ଯୁବତୀମାନଙ୍କୁ ମୋର ଅନୁରୋଧ, ତମେ ଚରସ, ବ୍ରାଉନ୍ ସୁଗର ଏଗୁଡ଼ାକ ଛୁଅନି। ଅଇଲାରେ ଅଇଲାରେ ଅଇଲା ଏସୁର ରାଉତ ଅଇଲା, ନୂଆ ବରଷରେ ନୂଆ ପ୍ରେମ ନେଇ ଏସୁର ରାଉତ ଗାଇଲା ଗାଇଲା। ରେଡ଼ି, ମାଡ଼ି ଚାଲ।
ବାର୍ତ୍ତା ପାଇବେ, କେମିତି ଘର ସଂସାର ନଷ୍ଟ ହେଉଛି, କେମିତି କ'ଣ ହେଉଛି, ଯେଉଁ ଗୀତ ମାଧ୍ୟମରେ ସବୁ ଅଛି। ଆଉ ଆମେ ଆମର ଶତ ଚେଷ୍ଟା କରିଛୁ ଗୀତଟିକୁ ଫୁଲ୍ ଇଏ କରିବା ପାଇଁ, ଆଉ ଗୀତ ଓଡ଼ିଶାର ଘରେ ଘରେ ପହଞ୍ଚିବ।
ଗାଇଲା ଗାଇଲା, ହଳ କରଉଛନ୍ତି, ଆମେ ରେଡ଼ି।
ଗୋଟେ ସଚେତନତା ଜିନିଷଟା ମନୋରଞ୍ଜନ ମାଧ୍ୟମରେ ଆମେ ଦେବାକୁ ଟ୍ରାଏ କରୁଛୁ, କାରଣ ସାଧାରଣତଃ ସଚେତନତାରେ ଆମେ ମନୋରଞ୍ଜନ ନଦେଲେ ଲୋକମାନେ ଗ୍ରହଣ କରିନଥାନ୍ତି। ଏଇ ଗୀତ ଫଳରେ ଆମେ ଦେଇଛୁ କରିବା ପାଇଁ। ସୁର ରାଉତରାୟ ଏଇଥିପାଇଁ କି ଯେ ଓଡ଼ିଶାରେ ଯଦି 4 କୋଟି ଓଡ଼ିଆ ହୁଅନ୍ତି, ତାହେଲେ ଆପଣମାନେ ବି ଜାଣିଥିବେ, ସମସ୍ତେ ଜାଣିଥିବେ ସୁର ରାଉତଙ୍କ ପ୍ରତିଟି କଥାକୁ ଏମାନେ କେମିତି ଯୁବବର୍ଗଠାରୁ ପ୍ରତ୍ୟେକ ବର୍ଗର ଲୋକ କେମିତି ଗ୍ରହଣ କରନ୍ତି।
ଏସୁର ରାଉତ ଆଇଲା, ନୂଆ ବରଷରେ ନୂଆ ପ୍ରେମ ନେଇ ଏସୁର ରାଉତ ଗାଇଲା ଗାଇଲା।
ତ ଯେହେତୁ ଭଲ ତାଙ୍କ ଗୋଟେ ମେସେଜକୁ ଗ୍ରହଣ କରୁଛନ୍ତି।
ହଳ କରଉଛନ୍ତି।